ମଜା ନେଲେ, ଝିଅ ହେଲା ବୋଲି ଫୋପାଡ଼ି ଦେଲେ। ଶରୀରର ଭୋକ ମାରିବାକୁ ଯାଇ ଭୁଲରେ ହୋଇଗଲେ ଗର୍ଭବତୀ। ବାହା ନ ହୋଇ ମା ହେଲେ ବୋଲି ଜନ୍ମ କଲା ଝିଅକୁ ଫିଙ୍ଗି ଦେଲା ମା। ହେଲେ ଭାଗ୍ୟ ଭଲ, ଝିଅକୁ ରକ୍ଷା କରିଥିଲା ପାଣି ବୋତଲ। ପେଟର ଭୋକକୁ ମଣିଷ ସମ୍ଭାଳି ଯାଇପାରେ, କିନ୍ତୁ ନିଜ ଶରୀରର ଭୋକକୁ ସମ୍ଭାଳିବା ଆଚ୍ଛା ଆଚ୍ଛା ଲୋକଙ୍କ ପାଖରେ ବି ଅସମ୍ଭବ କଥା। ଯୌନ କ୍ଷୁଧା ଏକ ଏମିତି ନିଶା ଯେ ମୁନି ଋଷିମାନେ ବି ସେଥିରେ ବାଟବଣା ହୋଇଯାଇଛନ୍ତି। ଥରେ ମନକୁ ସେକ୍ସ କରିବାର ଇଚ୍ଛା ଆସିଗଲେ ମଣିଷ ପାଗଳ ପ୍ରାୟ ହୋଇଯାଇଥାଏ। ଆଉ କ'ଣ କରେ କିଛି ବି ଜାଣିପାରେନି। କୋଉଟା ଠିକ୍, କୋଉଟା ଭୁଲ ମଣିଷ ବୁଝିପାରେନି। ଏଇ ଯେମିତି ସେକ୍ସ କରି ମଜା ନେଲେ ଆଉ ଝିଅ ହେଲା ବୋଲି ଫୋପାଡ଼ି ଦେଲେ। ଶରୀରର ଭୋକ ମାରିବାକୁ ଯାଇ ଭୁଲରେ ହୋଇଗଲେ ଗର୍ଭବତୀ। କୁମାରୀ ଝିଅଟି ମା ହେଲେ ଏ ସମାଜ ତାକୁ ଗ୍ରହଣ କରେନି। ତେଣୁ ଲୋକ ଲଜ୍ଜା ଭୟରେ ଜନ୍ମ କଲା ଝିଅକୁ ନେଇ ନଳକୂପରେ ଫିଙ୍ଗି ଦେଇ ଆସିଲା ମା। ହେଲେ ସେକ୍ସ କରିବା ଆଗରୁ କୋଉଠି ଥିଲା ସେ ଲଜ୍ଜା? ତମ ଖୁସିର ସଜା ଏବେ ନୂଆ କରି ଦୁନିଆକୁ ଆସୁଥିବା ଝିଅଟି ଭୋଗୁଛି। ଯଦି ଝିଅକୁ ପାଳି ପୋଷି ମଣିଷ କରିବାର କ୍ଷମତା ନଥିଲା, ତାହେଲେ ଝିଅ ଜନ୍ମ କରୁଥିଲ କାହିଁକି? କିନ୍ତୁ ସେ ଝିଅକୁ ମାରିବାକୁ ଚେଷ୍ଟା କରି ତମେ ମସ୍ତ ବଡ଼ ପାପ କରିଦେଇଛ, ଆଉ ଯୋଉ ପାପର ଫଳ 100 ଜନ୍ମ ଯାଏଁ ଭୋଗ କରୁଥିବ। ହଁ ଦର୍ଶକ ବନ୍ଧୁ, କାଲି ଏକ ନଳକୂପ ଗାତ ଭିତରୁ ଉଦ୍ଧାର ହୋଇଥିବା ନବଜାତ ଶିଶୁ କନ୍ୟାକୁ ନେଇ ସାଙ୍ଘାତିକ ଖବର ସବୁ ଆଲୋଚନା ହେଉଛି। ସେ ନବଜାତ ଶିଶୁ କନ୍ୟାର ପ୍ରକୃତ ପରିଚୟ ଜଣାପଡ଼ିନି। ତେବେ କୌଣସି ଅବିବାହିତ ପ୍ରେମିକ ପ୍ରେମିକା ନିଜ ପାପକୁ ଲୁଚାଇବାକୁ ଯାଇ ଏମିତି କରିଥାଇ ପାରନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ଶିଶୁ କନ୍ୟାଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ଉଦ୍ଧାର ହୋଇଥିବା ନବଜାତ ଶିଶୁ କନ୍ୟା 3 ଦିନର ବୋଲି ଜଣାପଡ଼ିଛି ଓ ଶିଶୁ କନ୍ୟାର ଓଜନ 1 କେଜି 600 ଗ୍ରାମ ରହିଛି। ତେବେ ଶିଶୁଟିକୁ ଉଦ୍ଧାର କରାଯିବା ପରେ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ଶିଶୁ କନ୍ୟାକୁ ହତ୍ୟା ଉଦ୍ୟମ କରିଥିବା ଅଜଣା ଅଭିଯୁକ୍ତ ବିରୁଦ୍ଧରେ ରେଙ୍ଗାଲି ଥାନାରେ ନିଜ ଆଡୁ ମାମଲା ରୁଜୁ କରିଛି ପୋଲିସ। ତେବେ ସେ ଗାତ ଭିତରେ ଆଗରୁ ଥିବା ଏକ ପାଣି ବୋତଲରେ କନ୍ୟାଟି ଲାଖି ରହିଥିଲା, ତେଣୁ ତଳକୁ ଆଉ ଖସି ଯାଇନଥିଲା। ଆଉ ଭଗବାନ ତାକୁ ରକ୍ଷା କଲେ ବୋଲି ଲୋକେ ଆଲୋଚନା କରୁଛନ୍ତି। Report, G7 Odia.